ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମାଟି ହାଣ୍ଡିରେ ଚିକେନ ବିରିୟାନୀ। ମୁଁ ଚିକେନଟା ଭଲ ଭାବରେ ଧୋଇ ନେଇଛି। ଏବେ ଚିକେନଟା ମେରିନେଟ୍ କରିକି ରଖିଦେବା। କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଲୁଣ, ଦହି, ତେଲ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ କିଛି କେୱଡ଼ା ୱାଟର ଦେଇଦେବା। ଫ୍ରାଏଡ଼୍ ଓନିଅନ୍ସ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନଟା ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରଖିନେବା। ଗ୍ୟାସ୍ ଅନ୍ କରି ଗୋଟେ ମାଟି ପାତ୍ର ବସେଇଦେବା। ମାଟି ପାତ୍ରଟା ଗରମ ହେଲା ପରେ ଘିଅ ଦେଇଦେବା। ଏବେ ମେରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା।
ଉପରେ କିଛି ବିରିୟାନୀ ମସଲା ଦେଇଦେବା, ରୋଜ୍ ୱାଟର ଦେଇଦେବା, କେଉଡ଼ା ୱାଟର ଦେଇଦେବା। ଏଇଭଳି ଭାବରେ ଅଟା ଲଗେଇ ନେବେ। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ବିରିୟାନୀଟା ବସେଇବେ। ଏବେ ଆମର ଦମ୍ ବିରିୟାନୀଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।